ମୁଖ୍ୟତଃ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭାର ଡକାଯାଇଛି, ଏଥିରେ ଆମର ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ ଜିଲ୍ଲାର ଅଛନ୍ତି, ଆମ ନେତୃମଣ୍ଡଳୀ ସମସ୍ତେ ଅଛନ୍ତି। ଏଇଟା ଡାକିବାର ଅର୍ଥ ହେଲା ଯେ 40 ବର୍ଷ ହେଲା ବନ୍ତଳା ଅଞ୍ଚଳର ଚାଷୀ ଭାଇ ଭଉଣୀମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଡବଲ ଇଞ୍ଜିନ୍ ସରକାର ଆଜି ସାକାର କରିଛି। ବହୁତ ପ୍ରତାରଣା କରିଛନ୍ତି ଅନ୍ୟ ସରକାର, ୟା ପୂର୍ବରୁ ଯେଉଁ ସରକାର ମିଛ ପ୍ରତିଶ୍ରୁତି, ଇଲେକ୍ସନ୍ ବେଳେ ପ୍ରତିଶ୍ରୁତି ଦିଆଯାଉଥିଲା ହିଟସିଙ୍ଗ କରିବୁ, କିନ୍ତୁ 2 ବର୍ଷ ହେଇନାହିଁ ଏ ସରକାରରେ ଆଜି ହିଟସିଙ୍ଗ ପ୍ରୋଜେକ୍ଟ ଜଙ୍ଗଲ ପରିବେଶ ମଞ୍ଜୁରୀ ମିଳିଲା, ଯାହାକି ଚାଷୀ ଭାଇ ଭଉଣୀମାନଙ୍କର ବନ୍ତଳା ଅଞ୍ଚଳର ସ୍ୱପ୍ନ ଥିଲା। ଆମ ଅନୁଗୁଳ ଜିଲ୍ଲାର ମଧ୍ୟ ଏଇଟା ଗୋଟେ ସ୍ୱପ୍ନ ଥିଲା। ଜଳସେଚନ ପାଇଁ ପାଖାପାଖି 3106 ହେକ୍ଟର ଜମିକି ଜଳସେଚିତ ହେବ। ତେଣୁ ଇଏ ଗୋଟିଏ ଆମ ପାଇଁ ସମସ୍ତଙ୍କ ପାଇଁ ଖୁସିର ଖବର, ବିଶେଷ କରି ବନ୍ତଳା ଅଞ୍ଚଳ ଚାଷୀ ଭାଇ ଭଉଣୀମାନଙ୍କ ଏ ଖୁସିର ଶ୍ରେୟ ଦେବି। ଆମେ 2 ବର୍ଷ ଭିତରେ ମୁଁ ବିଧାନସଭାରେ ଓଡ଼ିଶା ସରକାରଙ୍କର ଯାହା ଥିଲା କାର୍ଯ୍ୟକ୍ରମ ତାକୁ ସାରି କେନ୍ଦ୍ରକୁ ଯିବା ପର୍ଯ୍ୟନ୍ତ ଏକୁ ଆଜି ପରିବେଶ ମଞ୍ଜୁରୀ ମିଳିଛି, ଜଙ୍ଗଲ ପରିବେଶ ମଞ୍ଜୁରୀ ହିଟସିଂର। ପ୍ରଥମେ ଧନ୍ୟବାଦ ଦେବି ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଯେକୌଣସି ମୁହୂର୍ତ୍ତରେ ଯାଇଛୁ ଏ ଅଞ୍ଚଳର ଭାଇ ଭଉଣୀଙ୍କ ପାଇଁ ସବୁବେଳେ ଯେତେ କାମ ଥାଉ ଆମ ପାଇଁ ଏ କାର୍ଯ୍ୟକ୍ରମରେ ସେ ବ୍ୟସ୍ତ ରହିକି ତାକୁ କେମିତି କରାଯିବ ତା ପାଇଁ ମଧ୍ୟ ଚିନ୍ତା ପ୍ରକଟ କରି ଆଜି ତାର କାର୍ଯ୍ୟକ୍ରମ ହେଲା। ତାପରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ ମହୋଦୟ, ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମହୋଦୟ କେନ୍ଦ୍ରର, ଆଉ ଆମର ଢେଙ୍କାନାଳର ସାଂସଦ ସମ୍ମାନୀୟ ରୁଦ୍ରନାରାୟଣ ପାଣି ମହୋଦୟଙ୍କୁ ମଧ୍ୟ, ଏମାନଙ୍କୁ ଆଉ ଆମର ନେତୃମଣ୍ଡଳୀ, ଆମ ବନ୍ତଳା ଅଞ୍ଚଳ ଅନୁଗୁଳ ବିଧାନସଭାର ସମସ୍ତ ନେତୃମଣ୍ଡଳୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ବନ୍ତଳା ଅଞ୍ଚଳ ନେତୃମଣ୍ଡଳୀକୁ ମଧ୍ୟ, ଯେ ସେମାନେ ମଧ୍ୟ ଦିନ ରାତି ସବୁବେଳେ ଏଇ ଗୋଟିଏ କଥା, ଆମର ଅଞ୍ଚଳର ଯେଉଁ ସ୍ୱପ୍ନ ଅଛି ଆମେ ଏଇ ଡବଲ ଇଞ୍ଜିନ୍ ସରକାର ତାକୁ ପୂରଣ କରିବା। ପ୍ରଭୁ ଜଗନ୍ନାଥ ମା ବୁଢ଼ୀ ଠାକୁରଙ୍କ ଆଶୀର୍ବାଦରୁ ଏ ପରିବେଶ ମଞ୍ଜୁରୀ ମିଳିଲା, ସ୍ୱପ୍ନ ପୂରଣ ହେଲା। ତେଣୁ ଆମେ ପ୍ରତାରଣା କରିନାହୁଁ। ୟା ପୂର୍ବରୁ ଯେଉଁ 24 ବର୍ଷ ସରକାର, ତା ପୂର୍ବରୁ ଆଉ 10 ବର୍ଷ ଅନ୍ୟ ସରକାର ଥିଲେ, ସବୁବେଳେ ପ୍ରତାରଣା କରିଛନ୍ତି ଚାଷୀ ଭାଇ ଭଉଣୀମାନେ, ବନ୍ତଳା ଅଞ୍ଚଳ ଚାଷୀ ଭାଇ ଭଉଣୀ। ତେଣୁ ଆମେ ଡବଲ ଇଞ୍ଜିନ୍ ସରକାର ଏ କାର୍ଯ୍ୟକ୍ରମକୁ କରେଇକି ଭଗବାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେଲା, ଆମ ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର। ଆଉ ଯାହା ଯାହା କାମ ବି ଆମେ କହିଥିଲୁ, ଆଜି ସାତକୋଶିଆ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 100 କୋଟି ଟଙ୍କା ଦେଲେ ସାତକୋଶିଆର ଉନ୍ନତି ପାଇଁ, ସୁନ୍ଦର କରିବା ପାଇଁ। ଇଏ ବି ଗୋଟେ ସ୍ୱପ୍ନ ସାତକୋଶିଆ ଅଞ୍ଚଳ ପାଇଁ। ଏତେ ନେତୃମଣ୍ଡଳୀ ଗଲେଣି, ଏତେ ନେତା ଗଲେଣି, କେଉଁ ନେତା କାର୍ଯ୍ୟକ୍ରମ କରିଥିଲା? ତେଣୁ ମୁଁ କହିଲି ପା, ଧନ୍ୟବାଦ ଦେଲେ ବି ମଧ୍ୟ କମ୍ ହେବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ। ହିଟସିଂ ପ୍ରୋଜେକ୍ଟ ବର୍ତ୍ତମାନ ପରମିସନ୍ ହେଲା, ବର୍ତ୍ତମାନ ଅଫିସ କାର୍ଯ୍ୟ ଆରମ୍ଭ ହେବ, ତାର ଜନଶୁଣାଣି ହେବ, ପଇସା ଆଲଟମେଣ୍ଟ ହେବ, କାର୍ଯ୍ୟକ୍ରମ ଯାହା ଯେଉଁ ଆଇନ ଅନୁସାରେ ଯାହା ଅଛି ସରକାରଙ୍କ ତାକୁ ବିସ୍ଥାପିତ ମଧ୍ୟ ହେବେ, ଗ୍ରାମ ସଭା ହେବ, ତାର କାର୍ଯ୍ୟକ୍ରମ ବର୍ତ୍ତମାନ ଷ୍ଟାର୍ଟ ହେଲା। ତେଣୁ ସେ କାର୍ଯ୍ୟକ୍ରମ ଯାହା ଯେଉଁଠି ହେବାର ଥିଲା ନ ହୋଇପାରୁନଥିଲା, ମଞ୍ଜୁରୀ ପାଇଗଲା। ଆଉ ଗୋଟିଏ କଥା ଆପଣମାନଙ୍କ ଜରିଆରେ ଆଜି ଯେହେତୁ ଅଛନ୍ତି, ଏ ଅନୁଗୁଳ ବିଧାନସଭାରେ ଜଣେ ନେତା ତାଙ୍କର ବଂଶ ଆରମ୍ଭରୁ ନେତୃମଣ୍ଡଳୀ 40 ବର୍ଷ ହେଲା ଶାସନ କରୁଥିଲେ। ଆପଣମାନେ ଜାଣିଥିବେ କେଉଁ ଜାଗାରେ ବର୍ତ୍ତମାନ ଅନୁଗୁଳ ବିଧାନସଭା ଥିଲା। ଆମେ 2 ବର୍ଷ ଭିତରେ କ'ଣ କରିଛୁ? ବନ୍ତଳାରେ ଦମକଳ କେନ୍ଦ୍ର ବହୁତ ଦିନକୁ ଡିମାଣ୍ଡ ଥିଲା। ଆମେ ବନ୍ତଳାରେ ଦମକଳ କେନ୍ଦ୍ର ଜାଗା ଦେଲୁ, ପଇସା ଦେଲୁ, ବିଧାନସଭାରୁ ଉଠେଇକି କାମ କଲୁ। ତାପରେ ବି ତାଙ୍କର ଜଣେ କିଏ ଆସି କହିଲେ ଯେ ଆମେ ଏ ଜାଗାକୁ ଫଟୋ ଉଠେଇକି ଆମେ ୟାକୁ କରିଥିଲୁ। ୟାଠୁ ଭଳି ଲଜ୍ଜାଜନକ କଥା କିଛି ନାହିଁ। ଅଞ୍ଚଳକୁ ପ୍ରତାରଣା କର ନାହିଁ, ଅଞ୍ଚଳର କାମ କରିବା ପାଇଁ ଲୋକ ଦେଇଛନ୍ତି। ଦମକଳ ହେଉ, ହିଟସିଙ୍ଗ ହେଉ, ରାସ୍ତାଘାଟର କାମ କରିବା, ପାନୀୟ ଜଳ ଯୋଗାଣ କରିବା, ଆଲୋକୀକରଣ କରିବା, ଗାଁ ଗାଁରେ ଯେଉଁଠି ଦରକାର ହେଉଛି ଠାକୁରଙ୍କ ମଣ୍ଡପରେ କାମ କରିବା, ଲୋକ ଯେଉଁ ଜିନିଷ ଚାହୁଁଛନ୍ତି ଜନସାଧାରଣ ତାକୁ କରିବା, ସେଇ ଜିନିଷକୁ ଆଜି ଆମେ ଆଗକୁ ନେଇଛୁ। ପାଞ୍ଚଗଡ଼ରେ ମଧ୍ୟ ଲୋଭି ଠାକୁରାଣୀଙ୍କ କାର୍ଯ୍ୟକ୍ରମ 2 କୋଟି 28 ଲକ୍ଷ ଟଙ୍କା ଦେଇଛୁ। ତଳମୂଳରେ ଗୋଟେ ବ୍ରିଜ୍ ଅଛି, ଯେଉଁ ବ୍ରିଜ୍ରେ ପଞ୍ଚାୟତ ଅଫିସ୍ ଆସିବା ପାଇଁ, ମନ୍ଦିର ଆସିବା ପାଇଁ ରାସ୍ତା ନାହିଁ, 5 କିଲୋମିଟର ବୁଲିକି ସେ ରୋଡ଼ ବ୍ରିଜ୍କୁ ମଧ୍ୟ 78 ଲକ୍ଷ ଟଙ୍କାରେ କରିଛୁ। ଟିପିରିସିଙ୍ଗାରେ ବ୍ରିଜ୍ କରୁଛୁ। ଆରଡି ରୋଡ଼ ଆମେ ଆଣିଲୁଣି 11ଟା ଆରଡି ରୋଡ଼, 60 କିଲୋମିଟର ପୁଣି ଦେଇଛୁ ନୂଆ ପ୍ରୋଜେକ୍ଟ, 6ଟା ବ୍ରିଜ୍ ଆଣିଛୁ ଏବେ। ଆଉ ଆପଣ କଦମ ପଡ଼ିଆରେ ଦେଖିଥିବେ ଫ୍ଲୋର ଲାଇଟ୍, ଖେଳାଳିମାନଙ୍କ ପାଇଁ ନୂଆ ରୂପରେ ଫ୍ଲୋର ଲାଇଟ୍ 5.5 କୋଟି ଟଙ୍କା ଦେଇଛୁ। ଇଏ ହେଉଛି ଇଚ୍ଛା ଶକ୍ତି ଥିଲେ, ସରକାରଙ୍କର ଯଦି ପାରିବା ପଣିଆ ଥିବ ନିଶ୍ଚୟ ହେବ। ଯେଉଁ ସରକାର ପାରିବା ପଣିଆ ନଥିବ ଠକିଲେ କିଛି ମିଳିବ ନାହିଁ। ଜନସାଧାରଣ ଭୋଟ ଦେଇଛନ୍ତି, ଭୋଟର ଭାଇ ଭଉଣୀମାନେ ଦେଇଛନ୍ତି ତାଙ୍କ ଅଞ୍ଚଳକୁ ସୁନ୍ଦର କରିବା ପାଇଁ ସବୁ କ୍ଷେତ୍ରରେ।
ତେଣୁ ତାକୁ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମର ଶ୍ରେୟ ଦେବି ଆମର ନେତୃମଣ୍ଡଳୀକି, ଭାରତୀୟ ଜନତା ପାର୍ଟିର ଅନୁଗୁଳ ବିଧାନସଭାର ସମସ୍ତ ନେତୃମଣ୍ଡଳୀକି, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମହିଳା ପର୍ଯ୍ୟନ୍ତ ସମସ୍ତେ ସବୁଦିନ ପରିଶ୍ରମ କରୁଛନ୍ତି ଆମ ଅଞ୍ଚଳ ବିକାଶ କରିବା ପାଇଁ। ଇଏ ହେଲା ଖୁସିର ଖବର। ମୋତେ ମଧ୍ୟ ଉତ୍ସାହିତ ଲାଗୁଛି ଆମ ନେତୃମଣ୍ଡଳୀକି ଦେଖିକି ଯେ କାମ କରିବାକୁ ପଡ଼ିବ, ଆମ ଭାଇ ଭଉଣୀମାନଙ୍କ କାମ କରିବାକୁ ପଡ଼ିବ, ଆମ ଅଞ୍ଚଳକୁ ଆଗକୁ ନେବାକୁ ପଡ଼ିବ। ତେଣୁ ଆଉ ଯାହା ଯାହା କାମ ରହିଲା ଆମେ ତାକୁ କରେଇବୁ। ଆପଣମାନଙ୍କ ଆଶୀର୍ବାଦ ରହୁ, ସହଯୋଗ ରହୁ। ଏ ବନ୍ତଳା ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଇଏ ଖୁସିର ଖବର। ତେଣୁ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ, ଆମ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ମୁଁ କହିଛି ଆଗରୁ ଯେ କେଉଁମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ସବୁଠୁ ବଡ଼ ଧନ୍ୟବାଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ଜିଲ୍ଲାର ସୁପୁତ୍ର।
ସାର୍, ଚାଷୀ ଏତିକିରେ ଖୁସି ହେଇଗଲେ ତ ଚାଷୀ ଖୁସି ହେଇଯିବେନି ଯେ ପରିବେଶ ମଞ୍ଜୁରୀ କେବେ ସେମାନେ ତାର ଫଳ ପାଇବେ? ଜଳସେଚନ ସେମାନଙ୍କ ଜମି କିଛି ଲକ୍ଷ୍ୟ ରଖାଯାଇଛି?
ଖୁବ୍ ଶୀଘ୍ର ହେବ। ମୁଁ ଆପଣଙ୍କୁ କହିଛି ମିଟିଂରେ, ମୁଁ ଯେତେବେଳେ ମଞ୍ଜୁରୀର ମୋର କାଗଜ ମିଳିଲା ତାର ପରଦିନ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ସାଙ୍ଗେ ସାଙ୍ଗେ ଫାଇନାନ୍ସ ତା ପାଇଁ ଦେବା ପାଇଁ ସାଙ୍ଗେ ସାଙ୍ଗେ ଅନୁରୋଧ କରିଛି, ବଜେଟ୍ ଦେବା ପାଇଁ ବଜେଟ୍ରେ। ତେଣୁ ଇଏ ତୁରନ୍ତ ମିଳିବ। ଆମେ ଯେମିତି ଲାଗିକି 2 ବର୍ଷ ଭିତରେ, 2 ବର୍ଷ ହେଇନି କରେଇଛୁ ମଞ୍ଜୁରୀ, ସେମିତି ଲାଗିକି ତୁରନ୍ତ କରେଇବୁ ଏଇଟା। କାରଣ ଆମ ସମସ୍ତଙ୍କର ପାଇଁ ଏଠି ଯେତେ ଅଛନ୍ତି ଆମ ନେତୃମଣ୍ଡଳୀ, ସେମାନେ ସମସ୍ତେ ବି ଚାଷୀ ଭାଇ ଭଉଣୀ। ତେଣୁ ଇଏ ଆମ ଭାଇ ଭଉଣୀଙ୍କ କଥା, ୟା ପାଇଁ ଆମେ ସମୟ ଦେବୁ। ସମୟ ଦେଇକି ଏ କାର୍ଯ୍ୟକ୍ରମକୁ କେମିତି ହେଇପାରିବ ତୁରନ୍ତ ତାକୁ କରିବୁ। ପୁଣି ଥରେ ଅନୁରୋଧ କରିବି, ଆପଣମାନେ ଏ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆପଣମାନଙ୍କ ସହଯୋଗ ନିହାତି ଦରକାର।
ଆଉ ଗୋଟିଏ କଥା ଆଜ୍ଞା, ଶୀତଳ ଭଣ୍ଡାରଟିଏ ସେ ଅଞ୍ଚଳରେ ହେଲେ ଚାଷୀମାନେ ବି ଉପକୃତ ହେବେ।
ଆପଣ ସେ ଖବର ମଧ୍ୟ ତୁରନ୍ତ ଦେବି, ଏଇ ଗୋଟେ ମିଟିଂରେ ଦେବିନି, ପୁଣି ସାମ୍ବାଦିକ ସମ୍ମିଳନୀ କହିଲେ ଦେବି। ଜୟ ଜଗନ୍ନାଥ।